ମୁଇଁ କଞ୍ଚା ବାଦାମ ନେଇଛେଁ 4 କପ୍, ଦେଖିପାରୁଥିବେ ଭଲ୍ ବାଦାମ, ଆଉ ଗୁଡ଼କେ ଟିକେ ଠେସିକି ନେଇଛେଁ, ଆଉ ଏଇଟା ଘିଅ ଆଉ କିଛି ପାଣି। ମୁଇଁ ସବୁ ସାମଗ୍ରୀ ନେଇଛେଁ। ତ ବାଦାମ ଯେହେତୁ ଆମର କଞ୍ଚା ଅଛି, ତାହାକେ ଟିକେ ଭାଜି ନେମା। ତ ଦେଖିପାରୁଥିବେ, ମଝିରେ ମଝିରେ ମିଶେଇ ଦଉଥିବେ, ତଲ ଉପର କରୁଥିବେ ବୋଲେ ବାଦାମଟା ଭଲସେ ଭାଜି ହେବା। ତ ମୁଇଁ ଏଇଟା ଭାଜୁଛେଁ, ଦେଖିପାରୁଥିବେ ଭଲସେ। ବାଦାମ ଭାଜି ହେଲେ ଜାଣିବେ ଯେ ଟିକେ କଳା କଳା ଦିଶୁଥିବା। ଏଇଟା ଦେଖିପାରୁଥିବେ, ଟିକେ କଲା କଲା ଦିଶୁଛେ। ତ ଏଇଟା ମୋର ରେଡ଼ି ହେଇଯାଇଛେ ବାଦାମ, ପ୍ଲେଟ୍କେ କାଢ଼ି ନେମା। ତ ଏଇଟା ଟିକେ ଶୀତଲ ହେବାର୍ ତକ୍ ଛାଡ଼ିଦେମା, ଶୀତଲ ହେଲେ ଚୁପା ଛାଡ଼ବା। ତ ଶୀତଲ ହେଇଯାଇଛେ, ଦେଖିପାରୁଥିବେ ମୁଇଁ ଗୋଟେ କଟନ୍ କପଡ଼ାଟେ ପକେଇଛେଁ। ତ କଟନ୍ କପଡ଼ାରେ ଏଇଟା ତାର ଚୁପା ଯାକ ସବୁ ଛଡ଼େଇ ନେମା। ଦେଖିପାରୁଥିବେ ମୁଇଁ କେନ୍ତି ଏଇଟା ଚୁପା ଯାକ ଛଡ଼ଉଛେଁ ଯେ, ଏମିତି ଏକା ଚୁପା ଯାକ ଛଡ଼ାବେ। ଏଇଟା ଦେଖିପାରୁଥିବେ, ମୁଇଁ ବର୍ତ୍ତମାନ ଏଟାକେ ଖୋଲିଦେଲି। ତ କେତେ ଚୁପା ଛାଡ଼ିଛେ ଦେଖିପାରୁଥିବେ ଭଲସେ। ଆଉ ଏଥିରେ ଛାନିଦେମା, ତା ଚୁପା ଯାକ ସବୁ ତଲେ ପଡ଼ିଯିବା। ବାଦାମ ମାନେ ବି ଗୋଟେ ଗୋଟେ ପଡ଼ବା, ସେଟା ବେଟି ଦେଲେ ବି ଚଲବା। ଏ ଯେନ୍ ଗୁଟେ ଗୁଟେ ଚୁପା ଦେଖୁଥିବେ, ଚୁପାକେ ଫେନ୍ ଅଲଗେଇ ଦେମା ଆଉ ଥରେ। ଆଉ ଏଇଟା ଗୁଟେ ଗୁଟେ ଦେଖିଥିବେ ପଡୁଛେ, ସବୁ ଏଇଟା ବେଟି ନଉଛେ। ତ ଆମର ଯେନ୍ ଗୁଟେ ଗୁଟେ ହେଇଥିବା, ତ ଯେହେତୁ ଆମେ ଚିକିବାର ବନାମା, ତାହାକେ ଫାଲ୍ ଫାଲ୍ କର୍ମା ପୁରା ଦୁକାନର ଷ୍ଟାଇଲରେ, ତ ତାହାକେ ବିଲେଇ ଦେମା ଏମିତି। ମୁଇଁ ଗୋଟେ ଗିନା ସାହାଯ୍ୟରେ ବିଲଉଛେଁ, ଆପଣ ଗ୍ଲାସ୍ରେ ବି ବିଲେଇ ପାରବେ। ତ ଏଇଟା ଯେନ୍ ଆମର ଘି ରଖିଥିନା, ଏଟାକେ ଆମେ ଗ୍ରୀସ୍ କରବାର୍ ଲାଗି ରଖିଥିଲି ମୁଇଁ। ତ ଥାଲିକେ ଯଦି ଗ୍ରୀସ୍ କର୍ମା ବୋଇଲେ ଆମର ବାଦାମ ଲଡ଼ୁ ଯେନ୍ ପକାମା, ତାହେଲେ ନାଇଁ ଲଟକେ। ପୁରା ସବୁଆଡ଼େ ଗ୍ରୀସ୍ କରିଦେଲି। ତ ଏଇଟା ଆମର କଢ଼େଇରେ ଟିକେ ପାଣି ପକାଲି, 2 ଚାମଚ ପକାଲି, ଅଧିକା ପାଣି ନାଇଁ ପକାବେ। ଆଉ ଯେନ୍ ଗୁଡ଼ ରଖିଥିଲି, ଗୁଡ଼କେ ଏଇଟା ପକେଇ ଦଉଛେଁ। ଗୁଡ଼ଟା ଆମର ତାର୍ ମାନକୁ ବିଲିଯିବା, ତଲେ ଲଟକେ ବି ନାଇଁ ଯଦି ଆପଣମାନେ ପାନି ଟିକେ ଦେଇଥିବେ ବୋଇଲେ। ତ ଧୀରେ ଧୀରେ କରି ବିଲବା, ତାକେ ଟିକେ ଚାମଚ ସାହାଯ୍ୟରେ ଏନ୍ତା ଦାବୁଥିବେ। ତ ଦେଖିପାରୁଥିବେ କେତେ ଏଇଟା ବିଲିଛେ ଯେ, ଏଇଟା ଆହୁରି ବି ବିଲିଯିବା। ଦେଖ, ଚାମଚ ସାହାଯ୍ୟରେ ଏସିଙ୍ଗା ଟିକେ ଘାଣ୍ଟି ହଉଛେ ଭଲସେ। ତ ଟିକେ ପରେ ଦେଖିପାରୁଥିବେ, 2 ମିନିଟ୍ ପରେ ଗୁଡ଼କେ କେନ୍ତା ଭଲସେ ପୁରା ଫେଣ୍ଟି ହଉଛେ। ତ ଏମିତି ଘାଣ୍ଟୁଥିବେ ଟିକେ ମଝିରେ ମଝିରେ ବୋଇଲେ ଆମର୍ ଗୁଡ଼ଟା ତଲେ ନାଇଁ ଲାଗେ। ତ ଦେଖିପାରୁଥିବେ ଯେ ଫେଣ ଭଳିଆ ବାହାରୁଛେ। ଏଟା ଅଲରେଡ଼ି ନାଇଁ ହେବା ତାଲ୍, କିନ୍ତୁ ଏଇଟା ଫେଣ ଭଳିଆ ବାହାରସି ଟିକେ ଟିକେ। ଆମେ ଚେକ୍ ବି କେନ୍ତି କର୍ମା ଯେ ସେଟା ବି ଭିଡ଼ିଓରେ କହିମି। ତ ଏଇଟା ଦେଖିପାରୁଥିବେ, କଲର୍ ଗଲେ ଗୁଡ଼ର ଚେଞ୍ଜ ହେଇଗଲାନ।
ତ ଇ ପର୍ଯ୍ୟନ୍ତ ପଲେଇ ଆଇଲାନ। ତ ଆମର ଗୁଡ଼କେ ବର୍ତ୍ତମାନ ଆମେ ଚେକ୍ କର୍ମା। ଦେଖିପାରୁଥିବେ, ଇ ଗୁଡ଼ ଏଇଟା ଆକ୍ଚୁଆଲି ହେଇଗଲାନ। ଦେଖୁଥିବେ, ଦୁଇ ଫାଲ ହେଇଗଲା। ତ ଆମର ଗୁଡ଼ ହେଇଗଲାନ। ତ ଆମେ ବାଦାମକେ ପକାମା। ବାଦାମକେ ପକେଇଦେଲି ଆଉ ତାକେ ଭଲସେ ଘାଣ୍ଟମା। ବାଦାମ ଆଉ ଗୁଡ଼ ଯେମିତି ଭଲସେ ପୁରା ମିଶିଯିବା। ଗୁଡ଼କେ ସେ ଭଳିଆ ତ କରବେ ପୁରା ଯେମିତି ପୁରା ଚକୋଲେଟ୍ ଭଳିଆ ପୁରା ଭାଙ୍ଗି ଯାଉଥିବା। ତ ହେଇଗଲାନ, ଆମେ ବର୍ତ୍ତମାନ ଥାଲିକେ ନେଇଯିମା। ତ ଥାଲିକେ ଦେଇଦେଲି। ଏଟାକେ ଆମେ ବେଲନ୍ ସାହାଯ୍ୟରେ ବି ରୁଟି ଭଳିଆ ଏଟାକେ ଗୋଲ କରିପାରମା ଆର୍ ଚାମଚ ସାହାଯ୍ୟରେ ବି କରିପାରମା। ତ ମୁଇଁ ଇନ ଚାମଚ ସାହାଯ୍ୟରେ ଘିଅ ଟିକେ ଲଗେଇକରି ତାକେ ସାଇଜ୍ କରି ଦଉଛେଁ। ଗରମ ଗରମ ଥିଲେ ଏଇଟା ଏକା ସାଇଜ୍ କରି ହେବା। ଦେଖିପାରୁଥିବେ, ମୁଇଁ ପୁରା ଚାମଚ ସାହାଯ୍ୟରେ ସାଇଜ୍ କରି ନେଇଛେଁ। ଏଟାକେ ଆମେ କାଟି ନେମା। ଏଇନା ଗାର ଯଦି ପକେଇ ଦେଇଥିବା ବେଲେ ଟିକେ ପରେ ମେଟ୍ ଖାଇଲା ପରେ ଆମେ ଏହାକେ ଭଲସେ ଭାଙ୍ଗି ପାରମା। ଗରମ ଥିଲେ କାଟିଲେ ଆମର ବେଶୀ କଷ୍ଟ କରବାକେ ନାଇଁ ପଡ଼େ। ଟିକେ ଶୁଖିଗଲେ ଯାହା କଲେ ବି ଟିକେ କାଳ ଲାଗ୍ବା ବୋଲେ, ଅଠା ଯେହେତୁ ସେଥିରେ ପୁରା ଶୁଖିକି ଥିବା ଗୁଡ଼ର। ମୁଇଁ ଫାଇନାଲି କାଢ଼ି ନେଇଛେଁ ଥାଲିରୁ। ଯଦି ଆପଣମାନଙ୍କୁ ଭଲ ଲାଗଲା ବେଲେ please like, comment, share and subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।